ପୀଡ଼ିତଙ୍କ ସାହାଯ୍ୟାର୍ଥେ ଆଇସିଆଇସି ବ୍ୟାଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ବ୍ୟାଙ୍କର ଏହି ସହଯୋଗ କ୍ଷୟକ୍ଷତି ଓ ପୁନର୍ବସତି ସହ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି କହିଲେ ଜିଲ୍ଲାପାଳ। ଫନି ପୀଡ଼ିତଙ୍କ ପାଇଁ ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2,10,000 ଟଙ୍କା ପ୍ରଦାନ। ଅନୁଷ୍ଠିତ ହେଲା ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ। ସଂଗଠନର ସମାଜସେବା ଭିତ୍ତିକ କାର୍ଯ୍ୟଧାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ବୋଲି ଅତିଥିଙ୍କ ମତ। ଫନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଫନି ବାତ୍ୟାରେ ଉଜୁଡ଼ି ଯାଇଥିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ଶ୍ରୀ ଜଗନ୍ନାଥ ଧାମ ପୁରୀର ପ୍ରତିଟି କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବାକୁ ଚାଲିଛି ଅହରହ ଉଦ୍ୟମ। ଯଦିଚ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମହାପରୀକ୍ଷା ଭାବେ ଉପନୀତ ହୋଇଛି, ତଥାପି ବ୍ୟକ୍ତିଗତ ତଥା ଆନୁଷ୍ଠାନିକ ଭାବେ ମାନବିକତାର ପରିଚୟ ଦେଉଛନ୍ତି ସମସ୍ତେ। ନୂତନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ମହଲରୁ ତଥା ବ୍ୟକ୍ତିଗତ ଭାବେ ସମସ୍ତେ ସହଯୋଗର ହାତ ବଢ଼ାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ବହୁ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଆଇସିଆଇସି ବ୍ୟାଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରଦାନ କରାଯାଇଛି। ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଦିଲ୍ଲୀପ ମହାପାତ୍ର, ବ୍ୟାଙ୍କ ଶାଖା ପରିଚାଳକ ସୁଜିତ ପରମାଣିକ ଓ ରେମଣା ଶାଖା ପରିଚାଳକ ଅବିନାଶ ପାତ୍ର ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଭେଟି 10 ଲକ୍ଷ ଟଙ୍କାର ରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 7 କୋଟି ଓ ବାତ୍ୟା କ୍ଷୟକ୍ଷତି ହୋଇଥିବା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ପୁନର୍ବସତି ପାଇଁ 3 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟବସାୟୀ ସାଙ୍ଗକୁ ସମାଜସେବାକୁ ସର୍ବଦା ଅଗ୍ରାଧିକାର ଦେଇ ଆସିଥିବା ଏହି ବ୍ୟାଙ୍କ ତାର ଆଭିମୁଖ୍ୟ ସହ କେବେ ସାଲିସ କରିନାହିଁ କିମ୍ବା କରିବ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ବ୍ୟାଙ୍କର ଏହି ସହାୟତା ରାଜ୍ୟର କ୍ଷୟକ୍ଷତି ଅଞ୍ଚଳ ପୁନର୍ଗଠନରେ ବେଶ୍ ସହାୟକ ହେବା ସହ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଫନି ବାତ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ 2,10,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ ଓ ଉପଦେଷ୍ଟା ତଥା ଶ୍ରୀ ଜଗନ୍ନାଥ ସର୍ଭିସ ସେଣ୍ଟରର ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଥିଲେ। ବନ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସମ୍ପାଦକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଗତ 3 ତାରିଖ ଦିନ ଯେଉଁ ଫନି ନାମକ ସାଇକ୍ଲୋନିକ୍ ଯେଉଁ ଷ୍ଟର୍ମ ହେଇଥିଲା, ସେଥିରେ ଲ୍ୟାଣ୍ଡଫଲ୍ ଯେଉଁ ପୁରୀରେ କଲା, ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ବିଭୀଷିକା କାଣ୍ଡ ବିଭାଇଥିଲା ଚାରିଆଡ଼େ ଏବଂ ବିଶେଷ କରି ଯେଉଁ ପର୍ଯ୍ୟଟନ ସ୍ଥଳ, ପୃଥିବୀର ବିଖ୍ୟାତ ପର୍ଯ୍ୟଟନ ସ୍ଥଳ ପୁରୀରେ, ପୁରୀ ପରେ ପରେ ଓଡ଼ିଶାର 11ଟି ଜିଲ୍ଲାକୁ ଏଫେକ୍ଟେଡ଼ କରିଥିଲା। ସେଥିମଧ୍ୟରୁ ଭୁବନେଶ୍ୱର, ପୁରୀ, ଆପଣଙ୍କର କଟକ, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏପରି କେତେକ ଜିଲ୍ଲାକୁ ଯେଉଁ ଭୟାବହ କ୍ଷୟକ୍ଷତି କରିଥିଲା, ତାକୁ ଦୃଷ୍ଟିରେ ରଖି ଏବଂ ଭୁବନେଶ୍ୱର ଯେଉଁ ତଥାକଥିତ ସ୍ମାର୍ଟ ସିଟି, ଯାହା ସ୍ମାର୍ଟ ସିଟିରେ ପରିଣତ ହୋଇଯାଇଛି ଏବଂ ସେଠିକାର ଲୋକଙ୍କର ଦୁର୍ଦ୍ଦଶା, ଦୁଃଖ ଅତ୍ୟନ୍ତ ଦୁଃଖଦ ଏବଂ ଏଥିକୁ ନେଇ ଏହି ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ସହଯୋଗ ରୂପକ 2,10,000 ଟଙ୍କାର ଏକ ଛୋଟ ଅଙ୍କରେ ସାହାଯ୍ୟ କରିଛୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ବାକି ଯେଉଁମାନେ ଏ କ୍ଷୟକ୍ଷତିରେ ଜିଲ୍ଲାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଏବଂ ଆସୋସିଏସନ୍ ଓ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆଶା ରଖିବି ଯେ ସେମାନେ ବି କିଛି ସହଯୋଗରେ ହାତ ବଢ଼ାନ୍ତୁ।
ଓଡ଼ିଶାର ଏଭଳି ଦୁଃସମୟରେ ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ନିଜର ସାଧ୍ୟମତେ ସାହାଯ୍ୟ ସହଯୋଗ କରିବା ଉଚିତ ବୋଲି ଉପଦେଷ୍ଟା ଶ୍ରୀ ମହାନ୍ତି କହିଛନ୍ତି।
ଯାହା ବି ହଉ, ଏବେ ଯେଉଁ ଆମେ ଯେଉଁ ପରିସ୍ଥିତି ସମ୍ମୁଖୀନ ନେଇଛୁ, ଯେଉଁ ଫନି ସାଇକ୍ଲୋନର ବାତ୍ୟା ପରେ ଯେଉଁ ଭଳିଆ ବାଲେଶ୍ୱର ଭଳିଆ ଜିଲ୍ଲାର ଯେମିତି କ୍ଷୟକ୍ଷତି ଆଂଶିକ ହେଇଛି, ପୁରୀ ଭୁବନେଶ୍ୱରକୁ ଯେଉଁ କ୍ଷୟକ୍ଷତିର ପୂର୍ଣ୍ଣଭଙ୍ଗ ହେଇଛି, ଯେତେ ପରିମାଣରେ ସରକାରୀ ସହଯୋଗ ହେଲା ପରେ ବି ବେସରକାରୀ ଅନୁଷ୍ଠାନକୁ ଆମେମାନେ ଏଇ ଯେଉଁ ଛୋଟ ଅଙ୍କ ଭିତରେ ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସଙ୍କୁ ସାହାଯ୍ୟ କଲୁ। ଆମେ ସମସ୍ତେ ଆହ୍ୱାନ କରିବା ଯେ ଏଭଳିଆ ଯେତିକି ଅନୁଷ୍ଠାନ ସବୁ ଅଛି, ସେମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ ଚିଫ୍ ରିଲିଫ ଫଣ୍ଡକୁ ସହାୟତା କରିକି ଆମେ ଯେତେ ଶୀଘ୍ର ଆମେ ଯେଉଁ ସ୍ମାର୍ଟ ସିଟି ହେଉ କି ଯେଉଁ ଯେଉଁ ସହର କ୍ଷତି ହେଇଛି, ଆଗକୁ ବଢ଼ିପାରିବ।
ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଏହି ସହାୟତା ଗ୍ରହଣ ପୂର୍ବକ ଜିଲ୍ଲାପାଳ ଶ୍ରୀ ରାଉତ ସଂଗଠନର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସହାୟତା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ କହିଥିଲେ। ଜିଲ୍ଲାପାଳଙ୍କୁ ଅର୍ଥରାଶି ପ୍ରଦାନ ବେଳେ ସୌମ୍ୟରଞ୍ଜନ ବେହେରା ଯାଦବ, ଗୋପା ପଣ୍ଡା, ଚିରଞ୍ଜୀବ ସିଂ, ଦୀପକ କୁମାର ଦାସ, ଅନିଲ କୁମାର ଶର୍ମା, ପ୍ରଶାନ୍ତ କୁମାର ମହାନ୍ତି, ପ୍ରିୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବାପାର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସହର ବିକାଶରେ ବାପାର ସକ୍ରିୟ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ବାସ୍ତବତାକୁ ଆମେ ସବୁବେଳେ ଭଲ ପାଇଥାଉ। କୌଣସି ସମୟରେ ଲୋକଙ୍କ ପାଖରେ ଗୋଟେ ଅବାସ୍ତବ ଚିତ୍ର ରଖି, ଲୋକଙ୍କୁ ଗୋଟେ ସ୍ୱପ୍ନିଳ ବ୍ୟବସ୍ଥା ଭିତରେ ରଖି ପୁଣି କିଛି ନକରି ନୈରାଶ୍ୟ ଭାବ ଲୋକଙ୍କ ଭିତରେ କେବେ ସୃଷ୍ଟି କରିନି। ଆପଣମାନେ ଜାଣିଛନ୍ତି, 2014 ମସିହା ଅକ୍ଟୋବର ମାସରୁ ବାଲେଶ୍ୱର ଯେଉଁ ବ୍ୟବସ୍ଥା ଥିଲା, ରାସ୍ତାଘାଟ କଥା ଆପଣ ମନେ ପକାନ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ହଉ, 11 ଗୋଟି ରିଟ୍ ପିଟିସନରେ ମକଦ୍ଦମା ଲଢ଼ି ବାଲେଶ୍ୱର ସହରର ଯଦିଓ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ ଫ୍ରି କରେଇ ପାରିନାହୁଁ, ତଥାପି ସେ ପ୍ରୟାସ ଆଜି ମଧ୍ୟ ଜାରି ରହିଛି। ତେବେ 70 ଭାଗ ଏନକ୍ରୋଚମେଣ୍ଟ ଆମେ ଉଦ୍ଧାର କରିଛୁ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଆଜି ବି ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳର ମାର୍କେଟ ପାଇଁ କେସ୍ ହେଇଥିଲା, ସେଇ ଅଞ୍ଚଳରେ ହିଁ ବିକାଶ କରାଯାଇଛି ରାସ୍ତାରେ। ଆପଣ ଖାଲି ସେତିକି ନୁହେଁ, ବାଲେଶ୍ୱର ଅତୀତରେ ସେଟା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଥିଲା। ତା ପରବର୍ତ୍ତୀ ଅଧ୍ୟାୟରେ ସେଠି ଗୋଟେ ମଦ ଦୋକାନ ସୃଷ୍ଟି ହେଇଥିଲା। ବାଲେଶ୍ୱର ଷ୍ଟେସନରୁ ଜଣେ ଲୋକ ସନ୍ଧ୍ୟା 7ଟା ପରେ ପରିବାର ସହ ଆସିବା ସେ ରାସ୍ତା କେତେ କାଠିକର ଥିଲା, କେବଳ ସେଇ ହିଁ ଅଭିଜ୍ଞତା କରିଥିବ ଏବଂ ଅନୁଭୂତି ତାହାରି ଥିବ ଯେ କେବେ ରାତିର କେବେ ତା ପରିବାର ଧରିକି ସେ ରାସ୍ତାରେ ଆସିଥିବ।
ଅଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅନ୍ତର୍ଯାମୀ ପଣ୍ଡା, ନୀଳଗିରି କଲେଜ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ବିଶିଷ୍ଟ ଆୟୁର୍ବେଦିକ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ, ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମ୍ପୂର୍ଣ୍ଣ ନୂତନ ତଥା ଅନନ୍ୟ ଆଭିମୁଖ୍ୟ ନେଇ ଗଠିତ ଏହି ଅନୁଷ୍ଠାନର ସମାଜସେବା ଭିତ୍ତିକ ବହୁମୁଖୀ କାର୍ଯ୍ୟଧାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ବୋଲି କହିଥିଲେ।
ସମାଜସେବା, ସାହିତ୍ୟ ଆଉ ସଂସ୍କୃତିକୁ ଗୋଟେ ତ୍ରିଭୁଜ ସେ କରିଦେଇଛନ୍ତି। ପଦାର୍ଥ ବିଜ୍ଞାନ, ସେ କହିଲେ ପଦାର୍ଥ ବିଜ୍ଞାନ। ମୋ ମୁହଁକୁ ଚାହିଁଲା। ଆଜିକାଲି ଇଂରାଜୀ ଶବ୍ଦ ଏଭଳି ସବାର ହେଇଯାଇଛି ଆମ ଉପରେ, ଏ ପଦାର୍ଥ କଣ ଜାଣିପାରିଲା ନା। ମୋ ପାଖରେ ପକେଟରେ ଗୋଟେ ପେନ୍ ଥିଲା, ମୁଁ ତାକୁ କାଢିଲି ଆଉ ଦେଖେଇଲି ଏବଂ କହିଲି, ଏଇଟା ଗୋଟେ ପଦାର୍ଥ, because ଏହାର ଜୀବନ ନାହିଁ। ତାପରେ ଗୋଟେ ବହି ଦେଖେଇଲି, ବିଭିନ୍ନ ନିର୍ଜୀବ ବସ୍ତୁକୁ ଦେଖେଇ ବୁଝେଇଲି, ଏଇଟା ଗୋଟେ ପଦାର୍ଥ। ବାବା ବୁଝିନେଲୁ ଏ ପଦାର୍ଥ କଣ? ନା, ହଁ ସାର୍, ବୁଝିନେଲି।
ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମସ୍ୟା ସମେତ ଦୀର୍ଘ 7 ବର୍ଷ ଧରି ବାଲେଶ୍ୱରର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏହି ଅନୁଷ୍ଠାନ ସଂଗ୍ରାମ ଜାରି ରଖିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱରର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସିଥିବା ଏହି ଅନୁଷ୍ଠାନର ଜୟଯାତ୍ରା ଦ୍ୱିଗୁଣିତ ହେଉ ବୋଲି ଅତିଥିମାନେ କାମନା କରିଥିଲେ। ସଂଗଠନର ସମ୍ପାଦକ ଗିରିଜା ଶଙ୍କର ଦାସ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ସଦସ୍ୟ ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫନି ବାତ୍ୟାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ସହରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଭରଣା ପାଇଁ ବିଭିନ୍ନ ମହଲରୁ ଏବେ ସହାୟତା ଦିଆଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ବହୁ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ପକ୍ଷରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ଥଇଥାନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ପ୍ରଦାନ କରାଯାଇଛି। ସଂଗଠନର ସଭାପତି ସିମନ ଦାସ ମହାପାତ୍ର, ଉପଦେଷ୍ଟା ସୌମ୍ୟରଞ୍ଜନ ଯାଦବ, ସମ୍ପାଦିକା ଦେବଶ୍ରୀ ମହାନ୍ତି, ବ୍ରଜକିଶୋର ପ୍ରଧାନ, ଉପସଭାପତି କୁଶଲ ଚାଟାର୍ଜୀ, ସିମନ ସାମଲ, କରଣ ନାଥ, ଚନ୍ଦନ ମଲ୍ଲିକ, ସବ୍ୟସାଚୀ ପୃଷ୍ଟି, ମନୋରଞ୍ଜନ ମହାରଣା, ଶେଖ କୁରାନ, ରାହୁଲ ନାୟକ, ବିକ୍ରମ ପଣ୍ଡା, ସଞ୍ଜୟ ସାହୁ, ବିଜୟ ଜେନା ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ଯେଉଁ ଫନିରେ କ୍ଷତିଗ୍ରସ୍ତ ହେଇଛି ଓଡ଼ିଶା, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ କଲେକ୍ଟରଙ୍କ ଜରିଆରେ 20,000 ଟଙ୍କା ସହଯୋଗ କଲେ। ଆଗାମୀ ଦିନରେ ଆମେ ଭାବୁଛେ ଆହୁରି କିଛି କାର୍ଯ୍ୟକ୍ରମ କରିବା, ଯେଉଁଥିରେ କି ଆଉ ଅଧିକା ଅର୍ଥ ଯୋଗାଡ଼ ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ଦେଇପାରିବା। ନିଶ୍ଚିତ ସହଯୋଗର ହାତ ବହୁ ଯୁବକମାନେ ବଢ଼େଇଛନ୍ତି, ଦେଖିଥିବେ ବିଜୁ ଯୁବ ବାହିନୀ ପାଖରୁ ଆରମ୍ଭ କରିକି ଆଉ ବହୁ ସଂସ୍ଥା ଅଛି ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ୍, ଯେଉଁମାନେ ୟୁଥ୍ ଅର୍ଗାନାଇଜେସନ୍ କରୁଛନ୍ତି, ସେମାନେ ପ୍ରାୟ ହାତ ବଢ଼େଇଲେଣି। ଆଉ ମୁଁ ଭାବୁଛି ବାଲେଶ୍ୱରରେ ବହୁ ସଂସ୍ଥା ଅଛନ୍ତି, ସେମାନେ ଆଜି ଆମକୁ ଏଇ ଦେଖିଲା ପରେ ସେମାନେ ବି ନିଶ୍ଚିତ ହାତ ବଢ଼େଇବେ।
ସହଯୋଗରେ ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନେ ବିଭିନ୍ନ ସୋସିଆଲ ୱାର୍କରେ ସହଯୋଗ କରନ୍ତି। ଆଜି ଆମର ସହଯୋଗ ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 20,000 ଟଙ୍କା ପ୍ରଦାନ କରାହେଇଛି। ବାଲେଶ୍ୱର ଏମାନେ ହେଉଛନ୍ତି ବାଲେଶ୍ୱରର ଯୁବପିଢ଼ି, ଛାତ୍ର ପିଢ଼ି। ଏମାନେ ବାଲେଶ୍ୱର ପାଇଁ ଆଦର୍ଶ। ତେଣୁ ମୁଁ ସବୁ ଯୁବପିଢ଼ି, ଛାତ୍ର ପିଢ଼ିକୁ ଅନୁରୋଧ କରୁଛି, ସମସ୍ତେ ଏଇ ଫନିର ଯେଉଁ ସାଇକ୍ଲୋନ୍ ପାଇଁ ସହଯୋଗ କରନ୍ତୁ ଏବଂ ଫିଜିକାଲି ହଉ, ମେଣ୍ଟାଲି ହଉ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଆଗକୁ ଆସନ୍ତୁ, ଆଗକୁ ଆସିକି ଏଇଭଳିଆ ସହଯୋଗ କରନ୍ତୁ।
ସେହିପରି ଯୁବନେତା ସାଇରୁଲ ହକ ମଧ୍ୟ ନିଜର ସାମର୍ଥ୍ୟରୁ 20,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶ୍ରୀ ରାଉତଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଯୁବନେତା ସନ୍ତୋଷ ଦାସ ଓ ନିଶିତ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଯେଉଁ ଫନି ବାତ୍ୟା ଆସିଥିଲା, ସେଇଥିରେ ଯେଉଁ ଆମ ରାଜ୍ୟର ରାଜଧାନୀ ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଯେଉଁ ଆପଣଙ୍କର କ୍ଷୟକ୍ଷତି ଘଟିଛି ଏବଂ ଆପଣଙ୍କର ଯେଉଁ ସମ୍ପତ୍ତି ଅନ୍ୟାନ୍ୟ ଏବଂ ରେଷ୍ଟୋର ହେବା ପାଇଁ ବହୁତ ସମୟ ଲାଗିବ ଏବଂ ଏହି ସମୟରେ ଓଡ଼ିଶାର ଜନସାଧାରଣ ସମସ୍ତେ କିଛି କିଛି ଯଦି କଣ୍ଟ୍ରିବ୍ୟୁଟ୍ କରିବେ, ମୁଁ ଭାବୁଛି ଓଡ଼ିଶାର ଯାହା କ୍ଷତି ହେଇଯାଇଛି ତାହା ଅତି ଶୀଘ୍ରରୁ ଶୀଘ୍ର ପୂରଣ ହୋଇପାରିବ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ମୋର 20,000 ଟଙ୍କା ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଆପଣଙ୍କର ଦାନ କରିଅଛି ଏବଂ ମୁଁ ଆଶା କରୁଛି ଓ ସମସ୍ତେ ସମସ୍ତଙ୍କର ସାମର୍ଥ୍ୟ ଅନୁଯାୟୀ ଯାହା କିଛି ବି ହଉ, ଅଳ୍ପ ବେଶୀ ଯାହା ହଉ, ଆପଣଙ୍କର ଯଦି ସାହାଯ୍ୟର ସହଯୋଗର ହାତ ବଢ଼େଇବେ, ତେବେ ମୁଁ ଭାବୁଛି ଏ ଯେଉଁ ବିପତ୍ତି ଆସିଛି ଆମର ରାଜ୍ୟକୁ ତାହା ଶୀଘ୍ର ଅପସରିଯିବ।
ଅନୁରୂପ ଭାବେ ବାଲେଶ୍ୱରର ଅନ୍ୟତମ ବ୍ୟବସାୟୀ ସବୀନ୍ଦ୍ର ସିଂଙ୍କ ପୁତ୍ର ଫକୀରମୋହନ କଲେଜର ବାଣିଜ୍ୟ ବିଭାଗର ଛାତ୍ର ରୋମିତ ସିଂ ନିଜର ପକେଟ ଖର୍ଚ୍ଚରୁ ସଞ୍ଚୟ କରିଥିବା 10,000 ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଚେକ୍ ପ୍ରଦାନ ବେଳେ ତାଙ୍କ ବାପା ଶ୍ରୀ ସିଂ ମଧ୍ୟ ଉପସ୍ଥିତ ଥିଲେ।
फानी नाम का तूफान आया है जो पुरी और भुवनेश्वर में लोग गुजर रहे हैं मुश्किलों से। मैं अपनी तरफ से 10,000 अपने पॉकेट मनी से मैं चीफ मिनिस्टर रिलीफ फंड में मैंने अपना योगदान दिया है और मैं आशा करता हूँ कि वो बहुत जल्दी इस चीज़ से उभरे। हम अपनी तरफ से सपोर्ट कर रहे हैं और जितनी जल्दी हो सके ये बैक होना चाहिए।
ସେହିପରି ବାଲେଶ୍ୱରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଅଙ୍କିତା ଫାଉଣ୍ଡେସନ ପକ୍ଷରୁ 10,000 ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷା କଳ୍ପସା ଅଙ୍କିତା ସହ ଓ ତାଙ୍କ ମା ରଶ୍ମି ଦାସ ଏହି ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ବଦାନ୍ୟତା କାର୍ଯ୍ୟ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଆଶା ପ୍ରକାଶ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।